ବଢୁଛି ଖରା, ବଢୁଛି ତାତି, ହେଲେ ସୁଧୁରୁନି ଲୋକଙ୍କ ସମସ୍ୟା। ପାଣି ଟୋପେ ପାଇଁ ଛଟପଟ ହେଉଛନ୍ତି ଏଠାକାର ଲୋକେ। ହେଲେ ସେମାନଙ୍କର ଚିତ୍କାର କାହାରି ପାଖରେ ପହଞ୍ଚି ପାରୁନି। ଘଞ୍ଚ ଜଙ୍ଗଲ ଘେରା ପାହାଡ଼ ଉପରକୁ ବୋଧେ ଚଢ଼ି ପାରୁନି ବିକାଶ। ଅପହଞ୍ଚ ଇଲାକାରେ ଅଭିଶପ୍ତ ଜୀବନ କାଟୁଛନ୍ତି ଏଠାକାର ମଣିଷ। ପାଣି ଟୋପେ ପାଇଁ ଡହଡହ ଖରାରେ ସିଝୁଛନ୍ତି। ପାରଦ ଉପର ମୁହାଁ ଥିବାବେଳେ ଉପରେ ଖରା ଆଉ ତଳେ ଅସହ୍ୟ ତାତିରେ ଖାଲି ପାଦରେ ଚାଲି ଚାଲି 2 କିଲୋମିଟର ପାଣି ଆଣିବାକୁ ଯାଉଛନ୍ତି। ତଥାପି ଏମାନଙ୍କ ଅବସ୍ଥାରେ ସୁଧାର ଆସୁନି। ଅତ୍ୟନ୍ତ ଦୟନୀୟ ଅବସ୍ଥା କାଟୁଛନ୍ତି ଏଠାକାର ଲୋକମାନେ। ହେଲେ ତାଙ୍କ ଦୁଃଖ ଶୁଣିବା ପାଇଁ କାହା ପାଖରେ ବି ସମୟ ନାହିଁ।
ଆଦିବାସୀ ସାହି ଆମେ ମରିଗଲୁ ପାଣି ବିନା। 3-4 କିଲୋମିଟର ପାଣି ଆମେ ଆଣିକି ଆଦିବାସୀ ସାହିରୁ ଆମେ ଖାଇବୁ। ପେଟ ବିନା ଆମେ ଯାଉ ଜଙ୍ଗଲ ଖଟିବାକୁ, ଖଟିକି ଆଇଲା ଆସି ଆମେ ଯିବୁ ପାଣି ଆଣିବାକୁ।
ଜୟ ଜଗନ୍ନାଥ। ଆମେ ଦୁଆଡ଼ିଆ ଆଦିବାସୀ ସାହିରୁ କହୁଛୁ। ସରପଞ୍ଚ ପାଖକୁ ଯାଇଥିଲୁ, ସରପଞ୍ଚ ଶୋଇଥିଲେ, ତାଙ୍କ ସ୍ତ୍ରୀ ମନା କଲେ, କହିଲେ କୁଆଡ଼େ ଯାଇଛନ୍ତି। ଆମେ ସବୁ କହିଲୁ ଯେ ତୁମେ ଫୋନ କରିକି କୁହ। ଆଉ ନଳକୂଅ ଭାଙ୍ଗି ସାରିଲେଣି ଆଉ ସୋଲାର ଲାଇଟ୍ ତାର ବି କାଟି ଦେଇଛନ୍ତି। କହିଲେ 7 ଦିନ ଭିତରେ, ଏ 2 ଦିନ ଭିତରେ ତମକୁ ମାନେ କଥାବାର୍ତ୍ତା ହେଇକି ନଳକୂଅଟା ଠିକ୍ କରିବୁ। ଆଜିକି 7 ଦିନ ହେଲାଣି, ଆମେ 2 କିଲୋମିଟର ଯାଇକି ପାଣି ଆଣୁଛୁ। ଜଙ୍ଗଲରୁ ଆସିବୁ କାଠ ଧରିକି, ଦେଖିଲା ବେଳକୁ ଘରେ ପାଣି ନଥିବ। 2 କିଲୋମିଟର ପାଣି ପାଇଁକା ଯିବୁ, ପାଣି ଧରିକି ଆସିଲା ବେଶୀ।
ହଁ ଆଜ୍ଞା, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କଇଁଫୁଲିଆ ପଞ୍ଚାୟତ ଦୁଆଡିଆ ଗ୍ରାମର 4 ନମ୍ବର ୱାର୍ଡର ଶବର ସାହିର କଥା। ଏଠାରେ ପାନୀୟ ଜଳ ସମସ୍ୟା ଯୋଗୁଁ ଗ୍ରାମବାସୀ ପ୍ରାୟ 2 କିଲୋମିଟର ଦୂରରେ ଥିବା ଆଉ ଏକ ସାହିକୁ ପାଣି ଆଣିବାକୁ ଯାଉଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ଶବର ସାହିରେ ଏକମାତ୍ର ନଳକୂପ ଥିବାବେଳେ ଏହା ଆଜକୁ 10 ଦିନ ହେବ ଅଚଳ ହୋଇପଡ଼ିଛି। ଫଳରେ ପାଣି ସମସ୍ୟା ଦେଖାଦେଇଛି।
ଆମେ ଗୋପନଗର ସାହିରୁ ଯାଇକିରି ସେପାଟ ସାହିରୁ ପାଣି ଆଣୁଛୁ। 4 କିଲୋମିଟର ପାଣି ବୋହିକି ଛୁଆ ବଡ଼ ସମସ୍ତେ ଆଣିକି ଆସୁଛୁ। ଏପାଟେ ବି ଛୋଟ ଛୋଟ ପିଲା ଛାଡ଼ିକି ଜଙ୍ଗଲ ପାତିକି ଯାଉଛୁ। ସେପାଟୁ ଆସିଲେ, ଜଙ୍ଗଲରୁ ଆସିଲା ଆସୁକୁ ଆମ ପିଲା ମରିଥିବେ ନା ବଞ୍ଚିଥିବେ।
ସେ ଘରେ ବି ଶୋଇଛନ୍ତି, ତାଙ୍କ ସ୍ତ୍ରୀ ମନା କଲେ, କହିଲେ ଘରେ ନାହାନ୍ତି। ଆମେ ଏଠୁ କହିଲୁ ତୁମେ କୁଆଡ଼େ ଯାଇନି, ତାଙ୍କ ପାଖକୁ ଫୋନ କର। ନା, ସେ ତ ନାହାନ୍ତି, ମୁଁ କମି ଫୋନ କରିବି? ତାମାନେ ଏଠୁ କହିଲୁ ନଳକୂଅ କଣ ଏମିତି ଭାଙ୍ଗି ପକେଇଥିବେ ନା କଣ? ନା, ସେ କହିଥିଲେ ପରା ସଜ କର 4 ଦିନ ଭିତରେ, 4 ଦିନ ବୋଲେ ଆଜି 7 ଦିନ ହେଇଗଲାଣି। ଆମେ କେମିତି ଚଳିବୁ? ଆମ ପିଲା ତ କେମିତି ପାଣି ତୋରାଣି ପିଇକି ରହିବୁ?
ଭଲ ପକେଇ ଦେଇକି ଆଜି 4-5 ଦିନ ହେଲା ପକେଇଗଲେଣି। ଏଠି ମୋର ଛୋଟ ଭାଇ ଭଉଣୀ ବୋହୂମାନେ ବି ଅଛନ୍ତି। 3 କିଲୋମିଟର ପାଣି ବୋହିକି ଏଠି ଆମେ ବହୁତ ସମସ୍ୟାରେ ହଇରାଣ ହଉଛୁ। ଆଜିକି 4 ଦିନ ହେଇଗଲା। ପ୍ରଶାସନ ମାନଙ୍କୁ କହିଥିଲୁ, ଏପର୍ଯ୍ୟନ୍ତ ବି କିଛି କୌଣସି ରିକ୍ସ ନେଲେନି।
ଗାଁ ଲୋକଙ୍କ କହିବା ଅନୁସାରେ ଜଳ ସମସ୍ୟାକୁ ନେଇ ସେମାନେ ବାରମ୍ବାର ସରପଞ୍ଚ ବାବୁଙ୍କୁ ଅଭିଯୋଗ କରିସାରିଲେଣି। ପ୍ରଶାସନ ଯାଇ ନଳକୂପ ଖୋଲି ସବୁ ପାଇପ୍ ବାହାର କରି ପକେଇ ଦେଇ ଚାଲି ଆସିଛି। ହେଲେ କିଭଳି ଆମେ ପାନୀୟ ଜଳ ପାଇବୁ ତାର କିଛି ବ୍ୟବସ୍ଥା କରୁନାହାନ୍ତି। 5 ଦିନ ହେବ ନଳକୂପ ମରାମତି କରିବା ପାଇଁ ଯାଉନାହାନ୍ତି, ଯାହା ଫଳରେ ସେହି ସାହିର ସ୍ତ୍ରୀ ଓ ପୁରୁଷମାନେ 2 କିଲୋମିଟର ଦୂର ଅନ୍ୟ ଏକ ସାହିକୁ ପାଣି ଆଣିବାକୁ ଯାଉଛନ୍ତି। ଏନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲେ। ଏ ଘଟଣାକୁ ନେଇ ତାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଆଜି କାମ ହୋଇଯିବ ବୋଲି। ଭାପୁରେ ଷ୍ଟାଫ୍ ନଥିବାରୁ ନୟାଗଡ଼ରୁ ଷ୍ଟାଫ୍ ଆସି କାମ କରୁଛନ୍ତି, ସେଥିପାଇଁ ବିଳମ୍ବ ହେଉଛି ବୋଲି ଏମିତି କିଛି କହିଛନ୍ତି ସରପଞ୍ଚ ବାବୁ।
କଥା ହଉଛି, ସିଏ 7-8 ଦିନ ହେଲା ଖରାପ ହେଲାଣି, ଲିକେଜ ହଉଛି ଭିତରୁ। ତାକୁ ୱେଲ୍ଡିଂ କାମ କରିବା ପାଇଁ ସେମାନଙ୍କର ତ ସୋଲାର ସେକ୍ସନ ଏଠିକି କରୁନାହାନ୍ତି, ସବୁ ନୟାଗଡ଼ ଟିମ୍ ଆସୁଛନ୍ତି ତାଙ୍କର। 2 ଦିନ ତଳେ ଆସିଥିଲେ, ଖୋଲା ହେଇଗଲା, ଖୋଲା ହେଇକି ଭିତରୁ ବାହାରି ପାରିଲା ନାହିଁ ତା ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ, ରାତି 9 ହେଇଗଲା। ତେଣୁ ସିଏ ବି ଆଜିକି ଟାଇମ ଦେଇକି ଯାଇଥିଲେ ତାଙ୍କର ଇନଷ୍ଟ୍ରୁମେଣ୍ଟ ଧରିକି ଆସିବା ପାଇଁ। ସେ ପିଲା ବି ବାହାରିକି ହେଲେ ଫୋନ କରିଥିଲେ, ଆସିକି ପହଞ୍ଚୁଛି। ଏବଂ ମୋର ଜେଇଙ୍କ ସାଥିରେ କମିଟମେଣ୍ଟ ଥିଲା, ମତେ ରବିବାର ସନ୍ଧ୍ୟା ସୁଦ୍ଧା ମୋ ପିଲାଙ୍କର ପାଣି ସର୍ଟ ଆଉଟ୍ କରିକି ଛାଡ଼ିବେ। ସେ ଅନୁସାରେ ବି ଛୁଟିରେ ସେମାନେ ଆଜି ବାହାରିକି ଆସୁଛନ୍ତି, ଆଜି ତାକୁ ସର୍ଟ ଆଉଟ୍ କରାଯିବ।
ଏ ସମସ୍ୟାକୁ ନେଇ ସାହିରେ ବସବାସ କରୁଥିବା ବ୍ୟକ୍ତି ବିଶେଷ ଅତ୍ୟନ୍ତ ମର୍ମାହତ ଥିବାବେଳେ ପ୍ରାୟ 17 ପରିବାର ଏହି ପାନୀୟ ଜଳ ଉପରେ ନିର୍ଭରଶୀଳ ହେଉଥିବା ବେଳେ ଅବହେଳିତ ଅବସ୍ଥାରେ ଜଳ ବିଭାଗ କର୍ତ୍ତୃପକ୍ଷ। ତେବେ ଦେଖିବାକୁ ବାକି ରହିଲା କେବେ ଜଳ ବିଭାଗ ଅଧିକାରୀଙ୍କ ନିଦ ଭାଙ୍ଗୁଛି ଆଉ ଏ ଅଞ୍ଚଳରେ ପାନୀୟ ଜଳର ସମସ୍ୟା କେବେ ଦୂର ହେଉଛି।
ଦେଖିପାରୁଥିବେ କିଭଳି ଭାବେ ପାଇପ୍ ଗୁଡାକ ଏଠି ଖୋଲାରେ ପକେଇ ଦେଇଛନ୍ତି ଖୋଲିକି। ଏଠି କିଭଳି ଭାବେ ଅତି ଶୀଘ୍ର ପାଣିର ସୁବିଧା ହେଇପାରିବ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଆକ୍ଷେପ କରନ୍ତୁ। ଭାପୁରରୁ ବିଶ୍ୱଜିତ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।